ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆଜି ମୁଣ୍ଡ ଧୋଇ ଗାଧୋଇ ପଡ଼ିଛି। ଏଠି ବସିକି ପରଟା କରୁଛି। ବୋଉ ବେଲି ଦେଇକି ପଳେଇଲେଣି। ପରଟା ବି ସରିଲାଣି, ଏଇଟା ଲାଷ୍ଟ। ଏବେ ପରଟା କରୁଛି। ଠାକୁର ପୂଜା ସାରିକି ଆସିଲେଣି। ଲାଇଟ୍ଟା ଜଳୁଛି, ଭଲ ଦେଖାଯାଉନି। ଟାଇମ୍ କେତେଟା ହେବଣି ଆଉ ଭାଇନା ସବୁ ଆସିବେ, ଏମିତି ବାରିଘରେ ଏଗୁଡ଼ା ସବୁ ସାଇଜ କରିବେ। ଆଉ ଟାଇମ୍ ପଚାରୁଛନ୍ତି କେତେଟା ବାଜିଛି। 12ଟା 16, 12ଟା 16। ଆସିନି, ପାଣି ଆସିନି। ସେଠି ବସିକି ସଫା କରୁଛନ୍ତି ସବୁ। ଏଇଗୁଡ଼ା ସବୁ ସଫାସଫି କଲେ। ସେତିକ ଜାଳ ସବୁ ଭଙ୍ଗା ଭଙ୍ଗି କରିକି ରଖିଛନ୍ତି। କଲାବେଳେ ଭିଡ଼ିଓ କଲିନି, ଚିଡ଼ିବି କରିବେ। ଡରି ଡରିକି ଟିକେ ଭିଡ଼ିଓ କରୁଛି ତାଙ୍କର। ହେଇ ବସିକି ସଫା କରୁଛନ୍ତି। ସେ ଥରେ ଦେଖୁଥିଲି, ନେଳି ଫେଳି ସବୁ ସଫା କରୁଥିଲେ, ଯେଉଁଠି ନେଳି ଲାଗିଥିଲା। ମୋ ସବୁ ରୋଷେଇ ସରିଲାଣି, ରୋଷେଇ ସବୁ ସାରି ସୁରି ଦେଲିଣି। ପୁଣି ଆଜି ବାହାରିଛନ୍ତି ପୁରୀ ଯିବେ ବୋଲି। ଯଦି ପୁରୀ ଯାଏ ତ ତାହେଲେ ଭିଡ଼ିଓ କରିବି, ଦେଖିବେ ଆପଣମାନେ। ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ ଆରମ୍ଭ କରୁଛି, ମୁଁ କମ୍ପ୍ଲିଟ୍ କରିପାରୁନି। କାଲି ସେମିତି କ'ଣ ଏମିତି ହେଲା, ରୋଷେଇ ପରେ ଆଉ କରିବି ବୋଲି ଆଉ କରିପାରିଲିନି। 4ଟା ବେଳେ ତ ବର୍ଷା, ଖାଲି ଘଡ଼ଘଡ଼ି ବିଜୁଳି ଏମିତି ଆସିଲା ଯେ କେତେ ପରିଶ୍ରମ କରୁଛନ୍ତି। ତୁମ ଦେହରୁ ଝାଳ ବୋହିଲା ବେଳକୁ ମୋ ଦେହରୁ ରକ୍ତ ଶୁଖି। କେଉଁଠି ଏବେ ଗାଧୋଇ ପଡ଼ିବ? ଆଉ ମାଣ୍ଡିଆରେ ଗାଧ ନା, ମାଣ୍ଡିଆରେ ଗାଧା। ଏଇଠି ଭାଇ, ମାଣ୍ଡିଆରେ।
ପିମ୍ପୁଡ଼ି ଗୁଡ଼ା ଇଏ ଉପରେ ଗୋଟେ ଚଢ଼ିଲେ।
କାଇଁ, ଏଠି ତ କେଉଁଠି ପିମ୍ପୁଡ଼ି ନାହିଁ। ଧର, ନିଅ ସାମ୍ପୁ। ସେଠାରେ ଗାଧା ନା, ମୋ ମଗଟା ଆଣୁନା। ସେଟା ଢାଳିବ ସାମ୍ପୁ, ସାବୁନ ହବ ଏଇକ୍ଷଣିକା। ସଫା କରୁଛନ୍ତି, ଗୋଡ଼କୁ ପୁରା ଚିକ୍ ଚିକ୍ କରିଦେଉଛନ୍ତି ପୁରା ଗୋଡ଼କୁ।
ପିମ୍ପୁଡ଼ି ଗୁଡ଼ା କାମୁଡ଼ୁଛନ୍ତି।
କେଉଁଠି କାମୁଡ଼ୁଛନ୍ତି?
ଆଣ ଆଣ, ଇଏ ଆଣ।
ହଁ, ତମେ ବସୁନା ସେଇଠି, ବସିଯା, ମୁଁ ତମକୁ ଗାଧେଇ ଦେବି।
ତୁ
ବସୁନା, ଗାଧେଇ।
ଆଣିବୁ। ମଗ କୋଉଠି ଅଛି?
ମଗଟା ଆଣେ। ଆମେ ଯିବା ଆମ ଟାଇମ୍ରେ, ପୁରା ଭୋରରେ ଯେଉଁ ସୈନିକ ବସ୍ରେ ଆମର ପଳେଇବା ଯାଏ।
ତ ମତେ ଡାକିଲେ ଏମିତି।
ବଡ଼। ସେଇଟା କ'ଣ ଇଏ ହେଇଛି କି ଭାସୁଛି? ସେଇଟା କ'ଣ ଭାସୁଛି?
କୋଉଟା?
ଏଇଟା ହେଇଛି ଧଳା ଧଳା, କ'ଣ ଭାସୁଛି? ବା ହେଇଛି ଏଇଟା କ'ଣ ମଝିକି ପଳେଇ ଆସିଲା। ଖାଲି ତ ସେ ଗୋଡ଼ଟା ଚିକଣ ହଉଥିବ ଆଉ।
ଗୋଡ଼ଟା।
କେତେ ଘଷା ହଉଛି ସେ ଗୋଡ଼।
ପିମ୍ପୁଡ଼ି କାମୁଡ଼ୁଛନ୍ତି।
ପୁରା ଚିକ୍ ଚିକ୍ କରୁଛନ୍ତି।
ऐसे माहौल में दुनिया के कई देशों ने अपने सोने को विदेशी बैंकों में रखना अब खतरे से खाली नहीं समझा।
ଆଜି ଗୋଟେ ନୂଆ ପ୍ରକାର ଖାଇବା। ଆଜି ସମସ୍ତଙ୍କ ପତ୍ରରେ ଖାଇ ବସିଛି। ଏଠି ମୋର ବଢ଼ା ହେଇଛି।
ये बस पॉलिटिकल गेम।
ଦି ବାପ ଛୁଆ ସମସ୍ତେ। ଆଉ
हो गया कि कई इंटरनेशनल ट्रेडर्स ने लंदन के बैंक ऑफ इंग्लैंड से अपना सोना हटवाना शुरू कर दिया और जैसे जैसे ये निकासी तेज गोल्ड की शॉर्टेज
କ'ଣ ହେଇଛି? କ'ଣ ହେଲା? ପୋଇ ଆଣି କରିଥାନ୍ତେ। କହୁଛନ୍ତି ପୋଇ ତରକାରୀ ହେଇଥିଲେ କେତେ ଆରାମରେ ଖାଇଥାନ୍ତେ। ଶୁଭ ସନ୍ଧ୍ୟା। ପ୍ରଭୁ ପ୍ରଣାମ। ଠାକୁରେ ସମସ୍ତଙ୍କୁ ବି ସାହା ହେଇଥାନ୍ତୁ। ମୁଁ ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଶୁଭକାମନା କରୁଛି, ସମସ୍ତେ ଭଲରେ ଥାନ୍ତୁ। ଆଉ ମୋର ଭାଗବତ ପାଠ ଯେମିତି ପ୍ରତିଦିନ ସନ୍ଧ୍ୟାବେଳେ ପଢ଼େ, ସେମିତି ମୋର ଆରମ୍ଭ କରିବି ପାଠ। ବର୍ତ୍ତମାନ ପାଠ କରିବି। ମୁଁ କେଉଁ ଅଧ୍ୟାୟ ପଢ଼ୁଛି, କେଉଁ ସ୍କନ୍ଧ ପଢ଼ୁଛି, ଏଗୁଡ଼ା ସବୁ ଫାଷ୍ଟ ଷ୍ଟାର୍ଟ ପଢ଼ିବା ପୂର୍ବରୁ ଏଗୁଡ଼ା ସବୁ ଷ୍ଟାର୍ଟ କରେ। ଷ୍ଟାର୍ଟ କରିକି ଆରମ୍ଭ କରେ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ, ଦ୍ୱାରିକା ଲୀଳା। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ପ୍ରଭୁ କେତେ ଭଲ କଥାଟିଏ ଠାକୁର କହିଛନ୍ତି ଏଠି। ମାନେ ଠାକୁରଙ୍କୁ ଜଣା ହେଇଛି ଯେଉଁଟା, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ଯଦି ତୁମର କୃପା ହେଇଗଲା କାହା ଉପରେ, ମୂକ ବି ବାଚାଳଙ୍କ ପରି ଗପିବ ଆଉ ପଙ୍ଗୁ ପର୍ବତ ଲଙ୍ଘିଯିବ। ତାଙ୍କର ଯଦି କୃପା ହେବ, ସବୁ ଅସମ୍ଭବକୁ ସେ ସମ୍ଭବ କରିପାରିବେ। ମୁଁ ଯେଉଁ ଅଧ୍ୟାୟଟା ପଢ଼ିବି ଚିହ୍ନ ଦେଇ, ସେଠି ମୟୂର ପଙ୍ଖାରେ ଏମିତି ଚିହ୍ନ ଦେଇ ଦେଇଥାଏ ମୟୂର ପଙ୍ଖାରେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ବି ଗୋଟେ ମୋର ଆଜି ଗୋଟେ ଭଲ ଦିନଟେ। ମୋ ସାନ ଭାଇର ଆଜିକୁ ବର୍ଷେ ହେଇଗଲା ତା'ର ବାହାଘର, ତା'ର ମ୍ୟାରେଜ୍ ଆନିଭର୍ସରୀ ଆଜି। ଏ ଭିଡ଼ିଓ ମାଧ୍ୟମରେ ସନ୍ଧ୍ୟାବେଳେ ବି ପ୍ରଭୁଙ୍କ ବାହାରେ ତା'ର ଶୁଭ ମନାସୁଛି। ତାଙ୍କର ଦାମ୍ପତ୍ୟ ଜୀବନ ଶୁଭମୟ ହେଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହେଇଥାନ୍ତୁ ଆଉ ସମସ୍ତେ ତାଙ୍କୁ ବ୍ଲେସିଂ କରନ୍ତୁ, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଲରେ ତାଙ୍କର ସମୟ କଟିଯାଉ। ଆଜିକୁ ବର୍ଷେ ହେଇଗଲା, ଜୁଲାଇ 12ରେ ହେଇଥିଲା ବାହାଘର। ଆଉ ମୁଁ କହିଲି ଭିଡ଼ିଓ ମାଧ୍ୟମରେ ସନ୍ଧ୍ୟାବେଳେ ତ ପ୍ରଭୁଙ୍କ ପାଖରେ ଟିକେ ଜଣେଇଲି ତାଙ୍କ କଥା। ଆଉ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଭାଗବତ ପାଠ ଟିକେ କରେ। 88ତମ ଅଧ୍ୟାୟ। ଶ୍ରୀ ଶୁକବାଚ। ପ୍ରେମ ଆନନ୍ଦେ କୁରୁବୀର ପଡ଼ଇ ମୁନିକ ପୟର। ଧରଣୀ ଭାରା ନିବାରଣ ଅନାଦି ପରମ କାରଣ। ଅନନ୍ତ ତୁଲ୍ୟେ ନରହରି ମନୁଷ୍ୟ ରୂପେ ଅବତରି। ଆନନ୍ଦେ ଦ୍ୱାରାବତୀ ପୁରେ ବିହାର ମନୁଷ୍ୟ ବ୍ୟବହାରେ। ବିଦ୍ୟା ଜ୍ୟୋତିଷ ଅନୁମାନେ ଓଇଲେ ଗ୍ରହକାର ମାନେ। ଜ୍ୟୋତିଷ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଭୋନାଥ ଶୁଣ ସାବଧାନେ, ମକର ପଞ୍ଚଦଶ ଦିନେ ତୃତୀୟା ମୁହୂର୍ତ୍ତ ପ୍ରବେଶ ସିଂହିକା ସୁତ ରବିଗ୍ରାସେ। ଦିବସେ ପ୍ରକାଶିବ ନିଶି ପ୍ରଳୟ କାଳ ପ୍ରାୟ ଦିଶି। ଏମତେ ଦୈବଜ୍ଞ ବାଣୀ ଗୋବିନ୍ଦ ସାବଧାନେ ଶୁଣି। ଘୋଷଣା ଦେଲେ ପ୍ରତିପୁରେ ତୀର୍ଥ ଗମନ ଅନୁସାରେ। ଗୋବିନ୍ଦ ନନ୍ଦିଘୋଷ ରଥେ ବସି ମିଳିଲେ ରାଜପଥେ। ଶ୍ରୀକୃଷ୍ଣ ଯାନ୍ତେ କୁରୁକ୍ଷେତ୍ରେ ସଜ ହୋଇଲେ ଜ୍ଞାତି ଯାତ୍ରେ। ଦେବକୀ ବସୁଦେବ ଘେନି କୃଷ୍ଣର ଯେତେକ କାମିନୀ। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ କହିବି ଏକେ ଏକେ କେତେ। ଗଦ ସାରଣ ଶାମ୍ବ ଆଦି ଯେତେ ନନ୍ଦନ ପରସିଦ୍ଧି। କୃତବର୍ମାର ତୁଲେ ଯୁଦ୍ଧ ଭାବେ ରହିଲା ଅନିରୁଦ୍ଧ। ହେମନ୍ତେ ଗଲେ ଯୂଥ ଯୂଥ ଆରୋହୀ ଅଶ୍ୱ ରଥ। ନିଜ କଳତ୍ର ଘେନି ସାଥେ ଗମିଲେ କୁରୁକ୍ଷେତ୍ର ପଥେ। ଇନ୍ଦ୍ର କି ମନର ଆନନ୍ଦେ ଯେସନେ ଘେନି ଦେବବୃନ୍ଦେ। ଭାରତ ଭୂମି ରାଜା ଯେତେ ପୁତ୍ର କଳତ୍ର ଧନ ଯୁକ୍ତେ। ଏମତେ ଯେତେ ଚାରି ଦିଶେ ପ୍ରବେଶ କୁରୁକ୍ଷେତ୍ର ଦେଶେ। ଜ୍ଞାନ ଅଜ୍ଞାନ ପାପ ଯେତେ ଦାନେ ଖଣ୍ଡିବେ ରାହୁଗ୍ରସ୍ତେ। ସୁତୀର୍ଥେ ସ୍ନାନ ଦାନ ଫଳେ ପାପ ତରିବେ ପୁଣ୍ୟ ବଳେ। ଏତେ ବିଚାରି ସର୍ବେ ଯାଇ ମିଳିଲେ କୁରୁକ୍ଷେତ୍ରେ ଠାଇଁ। ଗଗନେ ଗ୍ରହ ଦିବାକର ଦିବସେ ଦିଶେ ଅନ୍ଧକାର। ତ ସତ କହିବି, ମୁଁ ଯଦି ଭାଗବତ ପାଠ କରୁଥିବି, ମୁଁ ତାପରେ ଉପର ପଦ ବନ୍ଦ କରିବାକୁ ମୋର ଇଚ୍ଛା ହୁଏନି। ଆଉ ଭିଡ଼ିଓ ସମସ୍ତଙ୍କୁ ଭାଗବତ ପାଠ ଭଲ ଲାଗୁଥିବ ନ ଲାଗୁଥିବ, ମୁଁ ସେଥିପାଇଁ ଏତେ ଲଙ୍ଗ୍ କରେନି। ଆଉ ମୁଁ ଭିଡ଼ିଓ ବି ଏଇଠୁ ବନ୍ଦ କରିଦିଏ। ମୁଁ ଭାଗବତ ସବୁବେଳେ କମ୍ପ୍ଲିଟ୍ କରେ ନା ଭିଡ଼ିଓରେ, ମୁଁ ପଢ଼ିଯାଏ, ପୁଣି ବନ୍ଦ କରିଦିଏ ଭିଡ଼ିଓ, କିନ୍ତୁ ମୁଁ ପଢ଼େ। ଆଉ ମୁଁ ପ୍ରଭୁଙ୍କ ଚିନ୍ତାରେ ମୁଁ ଆଗକୁ ଯାଉଛି, ପଢ଼ୁଛି ଭାଗବତ। ମୁଁ ଏଠି ଭିଡ଼ିଓ ରଖୁଛି, କାରଣ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ ନା ଭାଗବତ ସରିଲା ବେଳକୁ। ଆପଣମାନଙ୍କୁ ପଛରେ ପୁଣି ଭିଡ଼ିଓ କରିବି ଭାଗବତ ପଢ଼ି ସାରେ। ଆମେ ବାହାରୁଛୁ ଏବେ ପୁରୀ ଯିବୁ, ରାତିରେ ବାହାରିକି ଯିବୁ। ଆସ, ରୁଟି ଭଜା ଭଜି କରିଦେଇଛି, ଏବେ ଖାଇବି, ଖାଇ ପିଇକି ବାହାରିବୁ। କହୁଥିଲି ପୁରୀ ଗଲେ କହିବି, ଆଉ ପ୍ରାର୍ଥନା କରୁଥିଲି ସେଇ ସମୟରେ କହିବି ବୋଲି, ମୋର ଆଉ ଖିଆଲ ନାହିଁ। ଭାଗବତ ପଢ଼ି ସାରିକି ପଳେଇ ଆସିଲି। ଆମେ ବାହାରିଲୁଣି, ଆମର ଏସବୁ ରେଡ଼ି ହେଇଗଲାଣି ବ୍ୟାଗ୍ ପତ୍ର। 10ଟା ବେଳକୁ ବାହାରିବୁ। ବାହାରିଲା ବେଳକୁ ପୁଣି ଭିଡ଼ିଓ। ମା ପୁଅ ବସିକି କଥା ହେଉଛନ୍ତି, ଆଉ ମୋ ପୁଅଟା ଏଠି ପାଠ ପଢ଼ୁଥିଲା, ପାଠ ପଢ଼ି ପଢ଼ି ଶୋଇଛି। ଖାଲି ଟିକେ ପରେ ଟିକେ ଟିକେ ପରେ ଟିକେ ଖାଲି ଚେଞ୍ଜ ହେଉଛି, ସେଥିପାଇଁ ଭରସା ପାଉନି। ମୁଁ କହିଲି ଯେତେବେଳେ ଯିବି ଜାଣିବି ଗଲି ବୋଲି। ଦିନରୁ ଚେଞ୍ଜ ହେଇ ରାତି ଧରିଗଲାଣି। ଆମେ ବାହାରିଗଲୁ ଏବେ ପୁରୀ। ସମସ୍ତେ ଏମିତି ଡେଲି ୟୁଜ୍ର ପିନ୍ଧିଦେଇ ପଳାଉଛନ୍ତି। ରାତିରେ ତ ଗାଡ଼ିରେ ବସି ଯିବା କଥା। ତାପରେ କାଲି ସକାଳୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବୁ ଗାଧା ପାଧି କରିସାରିଲା ପରେ। ଆଉ ସେଥିପାଇଁ ସବୁ ଏମିତି ଶାଢ଼ୀ ଫୁଡ଼ା ଏମିତି କଟନ୍ର ପିନ୍ଧି ପଳାଉଛି। ଭାଇନା ବାହାରି ନାହାନ୍ତି, ବାହାରିବେ। ବଡ଼ ପୁଅ ବାହାରି ସାରିଲାଣି, ଛୋଟ ଭାଇ ପିନ୍ଧିକି ଶୋଇଛି। ଯାଉ ପ୍ରଭୁଙ୍କ ପାଖରେ ପହଞ୍ଚୁ, କ'ଣ ହେଉଛି ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ ଛୁଆ ପିଲା ସଂସାର ଯାଉଛୁ, ଭଲରେ ଭଲରେ ଯାଇ ପହଞ୍ଚୁ। ଏଇଆ ସବୁ ଖାଇ ପିଇକି ବାହାରିଲୁ। ଏଠି ସବୁ ଥୁଆ ହେଇଛି ଆମର ବ୍ୟାଗ୍ ପତ୍ର।
କଣ କରୁଥିଲୁ?
ସବୁ ବାହାରି ହେଲେଣି। ଆଜି ନଣନ୍ଦ ଘରେ ପହଞ୍ଚି ବସିଛୁ, ସବୁ ବାହାରିଛନ୍ତି ଯିବା ପାଇଁ। ରାତି କେତେ ହେଲାଣି, ଛୁଆ ପିଲାଙ୍କୁ ଧରିବୁ। ଏଥିରେ ଡବଲ ଅଛି କି ନା? ଏଥିରୁ ଗୋଟେ ବାହାର କରିଦେ।
ସ୍କୁଲ ଅଛି ତାକୁ। ନା, ରବିବାର ଛୁଟି କଣ? ରବିବାର ବା।